Jungle. Audio Jungle.
Friends, ନମସ୍କାର, good morning, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି ଠାକୁରଙ୍କ ଆଶୀର୍ବାଦରୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, please କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, first last ପର୍ଯ୍ୟନ୍ତ video ଟିକେ ଦେଖିକି comment, like, share କରିଦେବେ। Subscribe କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ channel ଯେଉଁଟା ଆପଣମାନଙ୍କର channel, ଢେର ସାରା ଭଲ ପାଇବା ଦେବେ। ଆପଣମାନେ ସିନା ଭଲ ପାଇଲେ ମୋତେ video କରିବାକୁ ଇଚ୍ଛା ହେବ, ଦେବା ପାଇଁ, ଆପଣମାନଙ୍କୁ video ଦେବା ପାଇଁ ଇଚ୍ଛା ହେବ। ଆଉ ଆପଣମାନେ ହସୁଥାନ୍ତୁ, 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 ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଏବେ ତ ହେଇଗଲାଣି time 6:30। 6:30 ବେଳକୁ ମୁଁ ରାତିରେ 4:30 ରାତିରେ ଗାଧୁଆ ଗାଧି କରିକି ମନ୍ଦିରକୁ ଆସିକି ମନ୍ଦିରରେ ପୂଜାପୂଜି ସାରିକି ଠାକୁର ଘର ଠାକୁର ବି ପୂଜାପୂଜି କରିଦେଇକି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆଉ ଆପଣମାନେ କିଏ ସେ ସକାଳୁ ସକାଳୁ ଗାଧଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଏବେ ରୋଷେଇ ବାସରେ prepare ହେଇଯିବା, ରୋଷେଇବାସ ଆଗକୁ କରିବା। ରୋଷେଇବାସରେ ଆପଣମାନେ continue କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଏବେ ଯିବା video ପଛକୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ହେଇଛି। ଆମର ତ ଘର ପାଖରେ ମନ୍ଦିର, ମୁଁ ତ daily ମନ୍ଦିରକୁ ଯାଏ ସବୁବେଳେ ସକାଳ ସନ୍ଧ୍ୟା ବେଳକୁ। ଆମ ଦାଣ୍ଡଟା କେଡ଼େ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଯିବା ଦାଣ୍ଡ। ରୋଷେଇବାସ ତ ସକାଳେ ଆଉ ଜାଣିଥିବେ ଆପଣମାନେ, ରୋଷେଇବାସ ସକାଳ ତ ରୋଷେଇବାସ, ଆଉ ନହେଲେ କିଛି ନାହିଁ। ଆଖି ତାରକା ଏବେ ତ ହେଲା ଆମ ବାପାଙ୍କର ଶ୍ରାଦ୍ଧ, ଶ୍ରାଦ୍ଧ କରିକି ମୁଁ ଆଣିଛି ହେରି ଯିବି, ଯାଉଛି ଚାଉଳ ଆଣିବି। ଚାଉଳ ଆଣିଲେ ମୁଁ ଇଏ କରିବି, କ'ଣ ନା ଗୁଡ଼ା ଗୁଡ଼ି କରିକିନି ସବୁ ବସେଇବି, କ୍ଷୀରି କରିବି ଟିକେ। ଚାଲନ୍ତୁ ଏବେ ଯିବା। ଘରେ କେତେ ଶୋଇଛନ୍ତି, କେତେ ଚିଆଇଛନ୍ତି, କେତେ ଉଠିଲେଣି, କେତେ ଶୋଇଛନ୍ତି ଘରେ ଆମର। ମୁଁ ତ ସକାଳୁ ଉଠିକି ରୋଷେଇବାସ ସବୁ କରିଦିଏ। ଚାଲନ୍ତୁ ଏବେ ଯିବା, ଚାଉଳ ଆଣିବା। ଟିକେ ଚାଉଳ ଆଣିଛି ହେରି। ଆଉ ଚାଲନ୍ତୁ ଏବେ ଯିବା, ରୋଷେଇ କରିବା। ରୋଷେଇ କଲେ ଆପଣମାନେ continue କଲେ ଜାଣିପାରିବେ କ'ଣ କେମିତି ମୋର ଭିଡ଼ିଓରେ ଅଛି। ଚାଲନ୍ତୁ ଏବେ ଯିବା, ଗୁଡ଼ାଗୁଡ଼ି କରିଦେବା। ଗୁଡ଼ାଗୁଡ଼ି କରିକି ଆଣିଛି ଏତିକି। ଚାଲନ୍ତୁ ଏବେ ଗୁଡ଼ାଗୁଡ଼ି କରିବା। ଗୁଡ଼ାଗୁଡ଼ି କରିକି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଏବେ ଯିବା। ମାନେ ଗୃହିଣୀ ମାନେ ନିହାତି କାମ, ଖା ନଖା ଖାଲି କାମ, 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 ଆଉ ତା ବ୍ୟତୀତ କିଛି ନାହିଁ। କାଲିଠୁ ମଟର ବତୁରେଇ ଦେଇଥିଲି, ମଟର ବତୁରେଇ ଦେଇଥିଲି କାଲିଠୁ। ଚାଲନ୍ତୁ ଏବେ ଯିବା। ଧୀରେ ଧୀରେ ଯିବ ପିମ୍ପୁଡ଼ି କଥା ମୋର ମନେ ପଡୁଛି କେମିତି କେମିତି କହିପାରୁନା ମୋତେ। ଚାଲନ୍ତୁ ଏବେ ଚାଉଳ ପାଛୁଡ଼ିକି ଆସିଲେ ଆପଣମାନଙ୍କ ସହିତ କଥା। ଚାଉଳ ପାଛୁଡ଼ିକି ଆଇଲି ହେରି। ଉଷୁନା ଯୋଡ଼େ ବି ରୋଷେଇ ହେବ। ଉଷୁନା ଭାତଟା ଆଜି ପୁରା ବର୍ଷା ଛାଡ଼ି ଯାଇଛି, ପୁରା ବର୍ଷା ଆଜି ଛାଡ଼ିଛି। ଯେହେତୁ ଆଜି ବର୍ଷା ଛାଡ଼ି ଯାଇଛି, ଆମେ ଆଜି କରିବି ଉଷୁନା ଭାତ। ମୁଁ ତ ଏମିତି ଚାଉଳ ଗୋଡ଼େଇଛି, ଆପଣମାନେ କେମିତି ଗୋଡ଼ଉଛନ୍ତି ନିହାତି କମେଣ୍ଟରେ ଜଣାଇବେ।
ମୁଁ ପାଣି ଦିହରେ କ୍ଷୀରି କରିବି, କାହିଁକିନା କ୍ଷୀରି ଛୁଆମାନେ କ୍ଷୀରି ଖାଉନାହାନ୍ତି, କେବଳ ମୁଁ ଟିକେ ଖାଇବି। ମୋତେ ତ ଏମିତି ଭଲ ଲାଗେନି କ୍ଷୀରି। ପୂଜା ତ ନିହାତି ହେବ କ୍ଷୀରି, ଆଜି ଶ୍ରାଦ୍ଧ ଯେହେତୁ। ଆଉ ବୋଉ ଆସିଛି, ବୋଉ ବି ଖାଇବ ଟିକେ। ଅଳ୍ପ କରିବି ଆଉ ଘିଅ ଜିରା ଫୁଟେଇକି ଅଳ୍ପ ହିଁ କରିବି କ୍ଷୀରି। ପାଣି କ୍ଷୀରିଟା ହେଇଗଲେ ଆଉ ପନିପରିବା କଟାକଟି କରିଦେବି। ଆଉ ମୁଁ ତ କାଲି phone କରିଥିଲି ଜଣେ ବାଙ୍କୁ ପନିପରିବା ଆଣିବା ପାଇଁ, ପନିପରିବା ଆଣିଲେ ଆଉ ଯାଇକି କଟାକଟି କରିବି। ଯାଉଛି ଚୁଲିରେ ଭାତ ବସେଇଦେବି। ଚୁଲି ଲଗଉ ଲଗଉ ଆଇଲା 7ଟା ହେଇଯିବ, ମାନେ ଏବେ ତ ହେଇଗଲାଣି 7:30, 7ଟା ହେଇଯିବ, 7:30 ହେଇଗଲାଣି, 7:30 ହେଇଯିବ। ଚୁଲି ଲଗଉ ଲଗଉ ଏବେ ତ 7ଟା ହେଇଯାଇଛି, 7:30 ହେଇଯିବ ଚୁଲି ଲଗଉ ଲଗଉ। ଆଜି ବାହାରେ ଚୁଲି ଲଗେଇବା, ପାଣି ଫୁଟିଯିବ, ଚାଉଳ ପକେଇଦେବା। ଚାଲନ୍ତୁ ଯିବା, ଆପଣମାନେ continue କରନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ କେମିତି ଅଛି। ଚାଲନ୍ତୁ, ପରିବା ତକ କଟା ହେଲାଣି, ଦେଖନ୍ତୁ ଦୁଇଟା ହେଲାଣି, କାଟିଦେବି। ଅମୃତଭଣ୍ଡା କଟା ହେବ।
କଖାରୁ କଖାରୁ।
କଖାରୁ କାଟି ସାରିଲିଣି, ଆଉ କିଛି କାଟିବନି, ଖାଲି ଇଏ କରିବ, ଧୋଇବ। Gas ଲଗେଇ ଦିଟା।
କଦଳୀ ଆଣିଥିଲୁ, କଦଳୀ ଆଣିଥିଲି।
କଦଳୀଟା କାଟି ସାରିଲିଣି ମୁଁ। ଏଇ ଗାଙ୍ଗିଲାଟା ବସା ଇଏ କରିକି। ଶୁଣିଲୁ ଝିଅ?
ନାଇଁ।
ଫ୍ରିଜରେ ସାଇତି ଦିଏ ସବୁ।
ଖୋଲିକି ଥୋଉନୁ, ଭଲ ନା ଜଣା ପଡ଼ିବ ଯୋଉଟା ନେବା ପାଇଁ।
ଘଣ୍ଟା kilo କେତେ ନେଲେ?
ଭଣ୍ଡା 18 ଟଙ୍କା ଗୋଟେ। ରସୁଣ ପିଆଜ ସବୁ ଛଡ଼ା ଛଡ଼ି କରିଦେବୁ। ବର୍ତ୍ତମାନ କାଟାକୁଟି ସବୁ ଶେଷ, ଚାଲନ୍ତୁ ବସ।
ଦିଟା ତିଆରି କରିଦେବି।
ଛୋଟିଆ ଛୋଟିଆ ପାଣି କଣ କରିବୁ?
2 minute.
ଏଇଠି ଦେଇଛି। ନା ଜଲି ଦହି ରଖିବୁ ଯା। ହଁ, ପନିପରିବା ହଉଛି। High ସାଙ୍ଗମାନେ, ବର୍ତ୍ତମାନ ଏଠି ମୋର କାମ ଯେ କାମ, ପ୍ରବଳ କାମ ଚାଲିଛି। ହଁ, time ବାହାର କରିକି ଆଉ ମୁଁ ତ ଖାଇବା ପିଇବା ମୁଁ ଆପଣମାନଙ୍କ ପାଖରେ share କଲିନି, କାହିଁକି ନା ମୋତେ ଏତେ ହାଲିଆ ଲାଗିଲା। Time ବାହାର କରିକି ମୋ video ଦେଖିବାରୁ ଆପଣମାନଙ୍କୁ ନମସ୍କାର ରଖୁଛି। Jay jagannath, ଜୟ।